ଇଲେକ୍ଟ୍ରାଲ ରୋଲ୍ ସହିତ ବର୍ତ୍ତମାନ ରୋଲ୍କୁ ଆମେ ମ୍ୟାଚିଂ କରୁଛୁ। ଆମର ଫାର୍ଷ୍ଟ କାମ ହେଲା 2025 ରୋଲ୍ରେ ଥିବା ସବୁ ଭୋଟରମାନଙ୍କୁ 2002 ରୋଲ୍ରେ କେଉଁଠି ଥିଲେ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ଇଏ ଷ୍ଟେପ୍ ଅନୁଯାୟୀ ସେ ଯେଉଁ 2002 ରୋଲ୍ଟା ଆମକୁ ବେସ୍ ଲାଇନ୍ ରେଫରେନ୍ସ ଭଳିଆ ଆମକୁ କାମ କରିବ। ଏଇଟା ଏଥିଦ୍ୱାରା ଆମେ କ'ଣ ଭେରିଫାଇ କରୁଛୁ? ଆକ୍ଚୁଆଲି ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କର ପରିଚୟ, ମାନେ ତାଙ୍କର ନିଜସ୍ୱ ଆଇଡେଣ୍ଟିଟି, କଣ୍ଟିନ୍ୟୁଟି ଆଉ ଅଥେଣ୍ଟିସିଟି ଆମେ ପୁରା ଭେରିଫାଇ କରିବାକୁ ଚାହୁଁଛୁ। ଯାହାର ଦୁଇଥର ନାଁ ହେଇଛି ବା ଯେଉଁଟା ଭେରିଫାଇ ହେଇପାରିଲାନି, ଏତେ ଦିନ ହେଲା ପରେ ମଧ୍ୟ ଭେରିଫାଇ ହେଲାନି, ସେଗୁଡ଼ାକୁ ଆମେ ଏଲିମିନେଟ୍ କରିବାକୁ ଚାହୁଁଛୁ। ଏଥିରେ ଆମେ କ'ଣ ମ୍ୟାଚିଂ କରୁଛୁ? 2002 ରୋଲ୍ ଅନୁସାରେ କ'ଣ ମ୍ୟାଚିଂ କରୁଛୁ, ତାର ସହିତ କ'ଣ ମ୍ୟାଚିଂ କରୁଛୁ? ଫାର୍ଷ୍ଟ ହେଲା ପୁରା ନାଁ, ତାପରେ ତାଙ୍କର ବାପା ବା ମା ବା ହଜବେଣ୍ଡ ବା ଅନ୍ୟ ଯେଉଁ ରିଲେଟିଭଙ୍କର ନାଁ ଅଛି, ସେଇଟା ମ୍ୟାଚ୍ କରିବାକୁ ଚାହୁଁଛୁ। ବୟସ ବା ଯଦି ଡେଟ୍ ଅଫ୍ ବର୍ଥ ଯଦି ଦେଇଥିବେ, ସେଇଟା ମ୍ୟାଚିଂ କରିବୁ। କେଉଁ ପୋଲିଂ ଷ୍ଟେସନ୍ ଆଉ କେଉଁ ପାର୍ଟ ନମ୍ବର, ଯଦି ତାଙ୍କ ପାଖରେ ଭୋଟର ID card ସେତେବେଳେ ଥିଲା, ସେତେବେଳେ ଯଦି ସେ ନମ୍ବରଟା ଆମ ପାଖରେ ଅଛି, ତାହେଲେ ସେଇଟା ମଧ୍ୟ ଆମେ ମ୍ୟାଚ୍ କରିବୁ। ଆପଣ କ'ଣ କରିବାକୁ ପଡ଼ିବ ମୁଁ ବତେଇବି। ତା ପୂର୍ବରୁ ଏଇଟା କେମିତି ଭେରିଫାଇ କରିପାରିବେ? ଆପଣଙ୍କ ପାଖରେ ତିନି ଚାରିଟା ବାଟ ଅଛି। ସବୁ ବୁଥ୍ ଲେଭେଲ୍ ଅଫିସର ପାଖରେ, ତାଙ୍କ ପାଖରେ ଫିଜିକାଲ୍ କପି 2002 ଆଉ 2025 ମସିହା ରୋଲ୍ର ଫିଜିକାଲ୍ କପି ତାଙ୍କ ପାଖରେ ଅଛି। ଆପଣ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିକିରି ଭେରିଫାଇ କରିପାରିବେ। ECI net ପୋର୍ଟାଲରେ ଅଛି, ତା ଛଡ଼ା CEO Odisha ୱେବସାଇଟ୍ରେ ମଧ୍ୟ ଅଛି, ତା ଛଡ଼ା ECIର ଭୋଟର ସର୍ଭିସ୍ ପୋର୍ଟାଲରେ ମଧ୍ୟ ଅଛି। ତାର ସବୁ ଆଡ୍ରେସ୍ ଆମେ ଦେଇଦେବୁ। ECI net mobile app ଆପଣ ଡାଉନଲୋଡ଼୍ କରି ଯଦି ଇନଷ୍ଟଲ୍ କରିବେ, ସେଥିଦ୍ୱାରା ମଧ୍ୟ ଆପଣ ଏଇଟା କରିପାରିବେ। ନେକ୍ସଟ, ବର୍ତ୍ତମାନ ଆମେ ଭୋଟରମାନଙ୍କୁ କ'ଣ କହିବାକୁ ଚାହୁଁଛୁ? ଯଦି ଆପଣଙ୍କର ନାଁ 2025 ରୋଲ୍ରେ ଅଛି, ବର୍ତ୍ତମାନ ଯେଉଁଟା ଆମେ କହୁଛୁ, ଏଇଟା for those voters whose name is in 2025 electoral roll. ଯଦି ଆପଣଙ୍କର ନାଁ 2025 ରୋଲ୍ରେ ଅଛି, ଆପଣ 2002 ରୋଲ୍ରେ ମଧ୍ୟ ଆପଣଙ୍କର ନାଁ ଯଦି ଅଛି, ମାନେ ସେତେବେଳେ ମଧ୍ୟ ଆପଣ ଭୋଟର ଥିଲେ, ତାହେଲେ କେଉଁଠି ଥିଲେ, କେଉଁ କନଷ୍ଟିଟ୍ୟୁଏନ୍ସିରେ ଥିଲେ, ସେଇଟା ଆପଣଙ୍କର ନିଜସ୍ୱ ବିଏଲ୍ଓକୁ ସେଇଟା ଇନଫର୍ମ କରିବେ। ଆମେ ଆମ ତରଫରୁ, ମାନେ ବିଏଲ୍ଓ ତରଫରୁ ନିଜ ଆଡ଼କୁ ଆମେ ମ୍ୟାପିଂ କରିସାରିଛୁ। ପ୍ରାୟ 90% ଆମେ ମ୍ୟାପିଂ କରିସାରିଛୁ। ତାର ଅର୍ଥ ହେଲା ଓଡ଼ିଶାର 2025 ରୋଲ୍ରେ ଥିବା ଭୋଟରଙ୍କ ମଝିରୁ 90% ଲୋକଙ୍କୁ ଆମେ 2002 ରୋଲ୍ରେ ଟ୍ରେସିଂ କରିପାରିଛୁ। ବାକି ଯେଉଁ 10% ଅଛନ୍ତି, ସେଇଟା ଟିକେ ମୁସ୍କିଲ, ଟିକେ କଠିନ ଲାଗୁଛି। ଏଥିପାଇଁ ଲାଗୁଛି, ଯେଉଁ ଅର୍ବାନ୍ ଏରିଆରେ ମାଇଗ୍ରେସନ୍ ଅଛି, ବାହାରୁ ଆସିଛନ୍ତି, ଅନ୍ୟ ଗାଁରୁ, ଅନ୍ୟ ସହରରୁ, ଅନ୍ୟ ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ନାଁଟା ଆମେ ଟ୍ରେସିଂ କରିପାରିନୁ। ମେନଲି ଅର୍ବାନ୍ ଏରିଆ, ମାନେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏ ଅର୍ବାନ୍ ଏରିଆରେ ହିଁ ଆମର ପ୍ରୋଗ୍ରେସ୍ ଟିକେ କମ୍ ଅଛି। ତେଣୁ ଆପଣଙ୍କ ଦ୍ୱାରା ଆମର ଯେଉଁ ଅନୁରୋଧ ଅଛି, ମେନଲି ସହରର ଯେଉଁ ବାସିନ୍ଦାମାନଙ୍କ ଆମର ଅନୁରୋଧ ଅଛି, ଆପଣ ବର୍ତ୍ତମାନ ଯେଉଁ ବୁଥରେ ଆପଣଙ୍କର ନାଁ ଅଛି, ସେ ବିଏଲ୍ଓ ହେଲେ ଆପଣଙ୍କର ନିଜସ୍ୱ ବିଏଲ୍ଓ। 2002 ରୋଲ୍ରେ ଯଦି ଆପଣଙ୍କର ନାଁ ଥିଲା, ଆପଣ ସେତେବେଳେ କେଉଁଠି ଥିଲା ସେଇଟା ତାଙ୍କୁ ଜଣାଇବେ। ଏଇଟା ଆପଣଙ୍କର ନାଁ କେଉଁଠି ଥିଲା ବୋଲି ଚେକ୍ କରିବା ବାଟ ମୁଁ ଆପଣଙ୍କୁ ତିନି ଚାରିଟା ବାଟ ମୁଁ କହୁଥିଲି। ଗୋଟେ ହେଲା ଆମର CEO website, ଆଉ ଗୋଟେ ହେଲା ECI website, ଆଉ ଗୋଟେ ହେଲା ଆପଣ ଯେଉଁ ବିଏଲ୍ଓ ତାଙ୍କ ପାଖରେ ହାର୍ଡ଼ କପି ଅଛି। ଆପଣ ଯଦି 2002 ରୋଲ୍ରେ ଧରନ୍ତୁ ଗୋଟେ ଗାଁରେ ଥିଲେ, ସେ ଗାଁରେ ଏବେ ବି ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ତାଙ୍କ ପାଖରେ କପି ଅଛି, ସେ ଆପଣଙ୍କୁ କହିପାରିବେ। ତେଣୁ ଆପଣ କ'ଣ କ'ଣ କହିବେ? କେଉଁ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କର ନାଁ ଥିଲା, କେଉଁ ନାଁ, କେଉଁ ବୁଥରେ, କେଉଁ ସିରିଏଲ୍ ନମ୍ବର, ଏତିକି କହିଦେଲେ ବିଏଲ୍ଓ କ'ଣ କରିବେ? ତାଙ୍କ ପାଖରେ ଆପ୍ ଅଛି, ସେ ଆପ୍ରେ ଡିଜିଟାଲି ସେ ମ୍ୟାପ୍, ସେ ଭୋଟର 2002 ଭୋଟର ତାଲିକା ସହିତ ଲିଙ୍କିଂ କରିଦେବେ। ନେକ୍ସଟ, ଯଦି ଆପଣଙ୍କର ନାଁ 2002 ରୋଲ୍ରେ ନାହିଁ, ଆପଣ ପାଇପାରିନାହାନ୍ତି ବା ତତ୍କାଳୀନ ଆପଣ ଭୋଟର, ନିଜେ ଭୋଟର ନଥିଲେ, ବୟସ କମ୍ ଥିଲା, ଭୋଟର ନଥିଲେ, ତାହେଲେ ଆପଣଙ୍କର ବାପା ନାଁଟା ସେଠି ଖୋଜିବେ। ସେମ୍ ପ୍ରୋସିଜର୍, ବାପା ସେତେବେଳେ କେଉଁଠି ଥିଲେ, ତାଙ୍କର ଯେଉଁ ବିଏଲ୍ଓକୁ କଣ୍ଟାକ୍ଟ କରିଦେଲେ ସେ କହିବେ। ସେ ତାଙ୍କଠାରୁ ଆପଣ ଆମର ୱେବସାଇଟ୍ରେ ଜାଣିପାରିବେ ବା ତତ୍କାଳୀନ ବିଏଲ୍ଓ ଯେଉଁ ବୁଥରେ ଥିଲେ, ସେ ବୁଥର ବିଏଲ୍ଓ କେବେ କଣ୍ଟାକ୍ଟ କଲେ ସେ କହିପାରିବେ। ଯଦି ବାପାଙ୍କର ଯଦି ମିଳିଲା ନାହିଁ, ତାହେଲେ ମାଆଙ୍କର ଟିକେ ଖୋଜିକିରି ବାହାର କରିବେ। ଯଦି ମାଆଙ୍କର ମଧ୍ୟ ମିଳିଲା ନାହିଁ, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦରକୁ ମଧ୍ୟ ଆପଣ ସେଥିରୁ ଖୋଜିକିରି ବାହାର କରିପାରିବେ।
ଠିକ୍ ଅଛି। ଏତେ କଲା ପରେ ମଧ୍ୟ ଯଦି ନାଁଟା ଯଦି ମିଳିଲା ନାହିଁ, କ'ଣ କରିବା? କିଛି ବ୍ୟସ୍ତ ହେବେ ନାହିଁ। SIR ଆରମ୍ଭ ହେବା ଯାଏଁ ଆପଣ ଅପେକ୍ଷା କରନ୍ତୁ। SIR ଆରମ୍ଭ ହେଲା ପରେ ଆମେ ତା'ର ବାଟଟା ଆପଣଙ୍କୁ କ୍ଲିୟର କରିଦେବୁ। ଆମର ଉଦ୍ଦେଶ୍ୟ ହେଲା, ଯେମିତି ହେଲେ ବି 95% ଲୋକଙ୍କୁ ଆମେ ଯଦି ମ୍ୟାପିଂ କରିଦେବା, ଆମର କାମ ବହୁତ ସୁବିଧା ହେବ। ଆମ ପାଇଁ ସୁବିଧା ହେବ, ଆପଣଙ୍କ ପାଇଁ ସୁବିଧା ହେବ। ଆମର ଅନୁରୋଧ ଅଛି, 90% ଆମେ ଆଚିଭ୍ କରିସାରୁଛୁ, ମାତ୍ର ଆଉ 5ରୁ 8% ଆମେ ଆଚିଭ୍ କରିଦେଲେ ଆଉ ଆହୁରି ସୁବିଧା ହେବ। ବ୍ୟସ୍ତ ହେବେ ନାହିଁ। ଆପଣଙ୍କର ନାଁଟା ତାପରେ ପ୍ରୋସିଜର, ତାପରେ କ'ଣ କରିବାର ଅଛି, ଆମେ ସେତେବେଳେ ଆପଣଙ୍କୁ ବତାଇବୁ। ସେ ପ୍ରୋସିଜର ଫଲୋ କରିକିରି ଆପଣ ରେଜିଷ୍ଟ୍ରି କରିପାରିବେ। ବର୍ତ୍ତମାନ କୌଣସି ଡକୁମେଣ୍ଟ କିଛି ଦେବା ଦରକାର ନାହିଁ। ବିଏଲ୍ଓକୁ କୌଣସି ଡକୁମେଣ୍ଟ ଦେବେ ନାହିଁ। ବର୍ତ୍ତମାନ ଯଦି 2025 ରୋଲରେ ଆପଣଙ୍କର ନାଁ ଯଦି ଅଛି, ଆପଣ ଆଧାର କାର୍ଡ଼ ଦେବା ଦରକାର ନାହିଁ। ଆପଣ କିଏ ଅଲରେଡ଼ି ଆମ ପାଖରେ ବିବରଣୀ ଅଛି, ତେଣୁ ଆଉ ଆଧାର କାର୍ଡ଼ ଦେଇକରି ଆପଣ ପ୍ରମାଣ କରିବା ଦରକାର ନାହିଁ। ଆଇନ ଅନୁଯାୟୀ ଆପଣ ଗୋଟେ ଜାଗାରେ ମାତ୍ର ଆପଣ ନାଁଟା ପଞ୍ଜୀକରଣ କରିପାରିବେ। ଦୁଇଟା ଜାଗାରେ ରଖିବାଟା ଦଣ୍ଡନୀୟ ଅପରାଧ। ଦୁଇଟା ଜାଗାରେ ଆମେ ଫାଷ୍ଟ ଗୋଟେ ଏଇଟା ହେଲା ପରେ, SIR ହେଲା ପରେ, ଏତେ ଦିନ ଅସୁବିଧା କ'ଣ ଥିଲା? ଏତେ ଦିନ କମ୍ପ୍ୟୁଟର ନଥିଲା। 2002 ମସିହାରେ ଧରନ୍ତୁ ବା 1980ରେ ଧରନ୍ତୁ, ଆପଣଙ୍କର ନାଁ ରାଉରକେଲା ରୋଲରେ ଅଛି ବୋଲି ଆମେ ଜାଣିପାରିନଥିଲୁ। ଏବେ ପୁରା ଦେଶର ନାଁ ଆମେ ଏକୁଟିଆ କଲା ପରେ ଆମେ ଜାଣିପାରିବୁ କେଉଁଠି କେଉଁ ନାଁଟା ଦୁଇଟା ଜାଗାରେ ଆସିଛି। ସେ ପ୍ରକୃତରେ ଜଣେ ଲୋକ କି ମାତ୍ର ନାଁ ମ୍ୟାଚ୍ ହେଉଛି କି ମାତ୍ର ନାଁ ବାପା ନାଁ ମ୍ୟାଚ୍ ହେଇପାରେ, ବୟସ ମ୍ୟାଚ୍ ହେବାକୁ ପଡ଼ିବ, ମାନେ ବହୁତ କିଛି ଅଛି। ଫଟୋ ମଧ୍ୟ ଆମେ ମ୍ୟାଚିଂ କରି ଦେଖୁଛୁ। ତେଣୁ ସବୁ କମ୍ପେୟାର କଲା ପରେ ଆମେ ଜାଣିପାରିବୁ, ହଁ, ଜଣଙ୍କର ନାଁ ଦୁଇଟା ଜାଗାରେ ଅଛି। ହଁ, ଆମେ କରୁଛୁ। ଆମେ ପ୍ରାୟ ଫାଷ୍ଟ ଆମ ରାଜ୍ୟ ଭିତରେ ଆମେ କରିବୁ, ତାପରେ ପୁରା ଦେଶ। ନିଜସ୍ୱ ଯଦି ଦେବେ ବଢ଼ିଆ ହେବ। ଆମ ତରଫରୁ ଡିଲିଟ୍ କରିବା ଅପେକ୍ଷା, ଆମେ ପ୍ରୋସେସ୍ ଫଲୋ କରିକି ଆମେ ଡିଲିଟ୍ କରିବୁ, ତା ଅପେକ୍ଷା ଯଦି ନିଜେ ଦେଇଦେବେ, ମୋର ସେଇଠି ଗାଁରେ ରହିବା ଦରକାର ନାହିଁ ବା ସହରରେ ରହିବା ଦରକାର ନାହିଁ, ଯେଉଁଠି ରଖିବେ ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ଗୋଟେ ଜାଗାରେ ରଖନ୍ତୁ, ଆଉ ଗୋଟେ ଜାଗାକୁ ଡିଲିଟ୍ କରିବାକୁ ଅନଲାଇନ୍ରେ ଆପ୍ଲାଏ କରିବେ, ଆପ୍ଲିକେସନ୍ ଅନଲାଇନ୍ରେ କରିପାରିବେ। ଏପ୍ରିଲ 1 ତାରିଖରୁ ହେବ ବୋଲି ଘୋଷଣା କରିବେ। ସୁଓ ମୋଟୋ ଧରନ୍ତୁ ଆପଣଙ୍କର ନା, ଆପଣଙ୍କ ଗାଁଟା ଆପଣଙ୍କର ମ୍ୟାପିଂ ହେଇଥିବ, ଆପଣ ଜାଣିନଥିବେ। 10%ରେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ପୁରୁଣା ରୋଲରେ ତାଙ୍କର ନାଁଟା ପାଇପାରିନୁ। ଭୁବନେଶ୍ୱରର ଜନସଂଖ୍ୟା 2002ରେ କେତେ ଥିଲା, ବର୍ତ୍ତମାନ କେତେ ଅଛି? ଯେଉଁ ଏକ୍ସଟ୍ରା ଅଛି, ସେମାନେ ସମସ୍ତେ ନୂଆରେ ଆସିଛନ୍ତି, ବାହାରୁ ଆସିଛନ୍ତି, ସମସ୍ତେ ତ ଏଇଠି ଜନ୍ମ ହେଇନାହାନ୍ତି। ସେମାନେ କେଉଁଠୁ ଆସିଲେ, ସେମାନେ ହିଁ ଆମକୁ କହିବାକୁ ପଡ଼ିବ କେଉଁଠି ଥିଲେ। ଆମେ ଆଶା କରୁଛୁ 8% ୟା ଭିତରେ ଖବର କରିଦେବୁ। ବର୍ତ୍ତମାନ ଆମ ପାଖରେ ଏବେ ଯଦି ଖବର ଆସିବ ସେ, if you are alleging that somebody is not a citizen, we will take up an enquiry. ଆମେ କହୁଛୁ, ବର୍ତ୍ତମାନ 2025 ରୋଲରେ ଥିବା ଲୋକଙ୍କ ଭିତରେ 90% ଲୋକଙ୍କୁ 2002 ରୋଲରେ ଆମେ ପାଇସାରିଛୁ। ସେ ନୂଆ ଭୋଟର ନେଇ ସେ ମାନେ ଧରନ୍ତୁ ଜଣେ 50 ବର୍ଷର ଲୋକ, ତତ୍କାଳୀନ ସେ ସମ୍ବଲପୁରରେ ଥିଲେ, ବର୍ତ୍ତମାନ ଏଇଠି ଅଛନ୍ତି। ସେ ସମ୍ବଲପୁରରେ ଥିଲେ ବୋଲି ଆମେ ଜାଣିନୁ। ସେ ଆସିକିରି ଆମକୁ କହିବେ, ମୁଁ ସମ୍ବଲପୁରରେ ଥିଲି, ଅମକ ବୁଥରେ ଥିଲି, ତାହେଲେ ଆମେ ଟ୍ରେସ୍ କରିଦେବୁ। ସେଥିପାଇଁ ଆମେ ଡାକୁଛୁ।